ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କର ଏତେ ଭଲ ପାଇବା, ଏତେ ମୋ ପ୍ରତି ଶ୍ରଦ୍ଧା, ଏତେ ମୋ ପ୍ରତି ଭଲ ପାଇବା ମୁଁ କେବେ ବି ଭୁଲିବିନି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଡାଏରୀ ଯୋଉ ସିନେମା ରହିଛି, ଡାଏରୀର ମାନେ ସିକ୍ରେଟଟା କ'ଣ ରହିଛି?
ଆଜି ଆଜି ହଁ, ପ୍ରଥମ କଥା ମୁଁ ଏହା କହିବା ପାଇଁ ଚାହେଁ, ଆଜି ଆମର ଅଡ଼ିଓ ରିଲିଜ୍ ଏବଂ ଟିଜର ରିଲିଜ୍, ଯେଉଁଥିପାଇଁ ଆପଣମାନେ ଆଜି ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତ ତ ଦୁଇ ଜଣ ଦୁଇଟା ଦେଖିଲେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା। ଏବଂ ବର୍ତ୍ତମାନ ସିନେମା ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ସିନେମା ନାଁଟା ଯେମିତି ଗୋଟେ ଡାଏରୀ ଯେମିତି, ତା ଭିତରେ ବହୁତ ରହସ୍ୟ ଅଛି। ପ୍ରତ୍ୟେକ ଲୋକ ଯେଉଁମାନେ ବି ଡାଏରୀ ଲେଖନ୍ତି ସେମାନେ ରିଲେଟ୍ କରିପାରିବେ ଏବଂ ସମସ୍ତ କଲେଜ ଛୁଆମାନେ, କଲେଜ ବୟସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୈବାହିକ ବୟସରେ ଅଛନ୍ତି, ମଧ୍ୟ ବୟସରେ ଅଛନ୍ତି ଏବଂ ପରିବାରର ସମସ୍ତେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଏଇ ସିନେମାଟା ଯେତେବେଳେ ଦେଖିବେ ନିଜକୁ ରିଲେଟ୍ କରିବେ। କାହିଁକିନା ସେ ଡାଏରୀରେ ଏମିତି ଏମିତି ରହସ୍ୟ ଅଛି, ଯେତେବେଳେ ସିନେମା ଦେଖିବେ ଭାବିବେ ଏମିତି ବି ଅଛି, ଏମିତି ବି ହେଇପାରେ।
ଅର୍ଜୁନଙ୍କ ଡାଏରୀରେ କ'ଣ ଏମିତି ଅଛି ଯେ
ମୋ ଡାଏରୀରେ ବହୁତ ରହସ୍ୟ ଅଛି, ଯେଉଁଟାକି ଜୁନ 12ରେ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ଜାଣିବେ। କିନ୍ତୁ ମୁଁ ଏହା କହିବା ପାଇଁ ଚାହିଁବି, ପ୍ରତ୍ୟେକ ଲୋକ ନିଜ ନିଜକୁ କନେକ୍ଟ କରିବେ। କାହିଁକି ଯେମିତି ଲେଖା ହେଉଛି ଆମର 2019 ଡାଏରୀ ଉପରେ, ବର୍ତ୍ତମାନ ସମୟ ହେଉଛି 2026। ତ ଗୋଟେ ଲୋକ 2019ରୁ 2026 ଭିତରେ ନିଜ ଜୀବନରେ ସବୁ କ'ଣ ଘଟିଛି ଏବଂ କ'ଣ ସବୁ ହେଉଛି, ଯେଉଁଥିପାଇଁ ଲୋକମାନେ ଏତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତା ଭିତରେ ଦୁଇ ଜଣ ଝିଅ ଅଛନ୍ତି, ତ ପ୍ରତ୍ୟେକ ପୁଅମାନେ, ଝିଅମାନେ ହୁଅନ୍ତୁ, ବାପା ମା ମାନେ ସମସ୍ତେ ବୁଝିପାରିବେ, ଆମ ଲାଇଫରେ ମଧ୍ୟ ଏଇଭଳିଆ ହେଇଥିଲା। ତ ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଟା ଲୋକମାନେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ଏଇଭଳିଆ ଭାବିବେ, ଭାବିବା ପାଇଁ ବାଧ୍ୟ ହେବେ। କାହିଁକିନା ପ୍ରତ୍ୟେକ ଷ୍ଟେପ୍ରେ ଏଇ ଫିଲ୍ମରେ କନଫ୍ୟୁଜ୍ ଅଛି, କ'ଣ କନଫ୍ୟୁଜ୍, କ'ଣ ଏଇଟା କେମିତି କ୍ଲିୟର ହେବ, ସେଇଟା କେମିତି କ୍ଲିୟର ହେବ। ତ ପ୍ରତ୍ୟେକ 20 ମିନିଟ୍ ଅଧଘଣ୍ଟା ଭିତରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି।
ଆପଣ କେବେ ନିଜେ ଡାଏରୀ ମେଣ୍ଟେନ୍ କରନ୍ତି?
ମୁଁ ସତ କହିବାକୁ ଗଲେ ମୁଁ କେବେ ଡାଏରୀ ମେଣ୍ଟେନ୍ କରିନି କି କରିପାରିବି ନାହିଁ, ମୋତେ ଭୟ ଲାଗେ। ପୁରୁଣା ସ୍ମୃତି ମନରେ ସଦାବେଳେ ସାଇତିକି ରଖେ, ଡାଏରୀରେ ସାଇତିକି ରଖିପାରିନି। ଯଦି କେବେ ବାଇଚାନ୍ସ ଡାଏରୀଟା ହଜିଯିବ ତାହେଲେ ଅବସ୍ଥା କ'ଣ ହେବ, ସେଥିପାଇଁ ମନରେ ହିଁ ରଖିଛି। ମନଟା କେବେ ବି ନିଜ ସାଙ୍ଗରୁ ଅଲଗା ହେବନି। ତ ଡାଏରୀ ଏମିତି ଗୋଟେ କାହାଣୀ ଯେଉଁଟା ପ୍ରତ୍ୟେକ ଲୋକ ଏନ୍ଜୟ କରିବେ। ଏଇ ରଜରେ ଆମେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସିଛୁ। ଡିରେକ୍ଟର ଆମର ସୁଶାନ୍ତ ମଣି ସାର୍, ବହୁତ ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ବହୁତ ସୁନ୍ଦର କାହାଣୀ ସେ ବନାନ୍ତି। ତ ଏଇଥିରେ ମଧ୍ୟ ସେଇଭଳିଆ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଦେଖେଇଛନ୍ତି।
ଦୁଇ ଜଣ ନାୟିକା ଏଥିରେ ଅଛନ୍ତି, ଆପଣ ସିଙ୍ଗଲ ଅଛନ୍ତି, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ସେଇଟା ତ ଟ୍ୱିଷ୍ଟ। ଦୁଇ ଜଣ ଝିଅ କାହିଁକି ଅଛନ୍ତି ଗୋଟେ ପୁଅ ଲାଇଫରେ? ଡିସେଣ୍ଟ ୱେରେ ଗୋଟେ ବାହାଘର ଗୀତ ଦେଖା ହେଇଛି, ଏତେ ଫ୍ୟାମିଲିୟର ହେଇକି ପୁଅଟା ବାହା ହେଇଛି, ଖୁସି ହେଉଛି। ବାହା ହେଲା ପରେ ଇଏ ଆଉ ଗୋଟେ ଗୀତ ଦେଖାହେଉଛି ଯେଉଁଟା କାଶ୍ମୀରରେ ଆଉ ଜଣଙ୍କ ସାଙ୍ଗରେ ସେ କେମିତି ରୋମାନ୍ସ କରିପାରେ। ତ ହିରୋଟା କ'ଣ ନେଗେଟିଭ୍ ଅଛି? ହିରୋ କ'ଣ ମାଇଣ୍ଡରେ ଡୁଆଲ୍ ଗେମ୍ କରୁଛି? ତ ଏଇଭଳିଆ କିଛି ଟ୍ୱିଷ୍ଟ ଅଡ଼ିଏନ୍ସ ମାନଙ୍କ ପାଖକୁ ଆସିବ, କିନ୍ତୁ ତାର ଆନ୍ସର ସିନେମାର ଏଣ୍ଡିଂରେ ଆପଣ ସମସ୍ତେ ପାଇବେ। ସିନେମା ରିଲିଜ୍ ହଉ।
ରଜକୁ ସିନେମା ଆସୁଛି, ଦୁଇ ଜଣ ନାୟିକାକୁ ନେଇ ଆପଣ ହିରୋ ହେଇଛନ୍ତି, କେମିଷ୍ଟ୍ରି କେମିତି ଥିଲା ଆଉ ଅନସ୍କ୍ରିନ୍ ରୋମାନ୍ସ?
ବହୁତ ସୁନ୍ଦର। ଯିଏ ପ୍ରଜ୍ଞା ବହୁତ ପୁରୁଣା ଆର୍ଟିଷ୍ଟ ଏବଂ ଆଉ ଜଣେ ଆର୍ଟିଷ୍ଟ ଯିଏ ପ୍ରଜ୍ଞା, ସରି, ଜାସ୍ମିନ୍ ବହୁତ ପୁରୁଣା ଆର୍ଟିଷ୍ଟ, ପ୍ରଜ୍ଞା ଯିଏ ନୂଆ। ତ ଦୁଇ ଜଣଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ କାମ କରିବାର ଗୋଟେ ଅଲଗା ମଜା ଥିଲା। ତ ଦୁଇ ଜଣ ବହୁତ ସୁନ୍ଦର କାମ କରିଛନ୍ତି।